ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ସଦର ନୂଆପଡ଼ା ସ୍ଥିତ ପୋଲିସ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ଯନ୍ତ୍ରପାତି ମେଳାର ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗ ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ କୃଷି ଉପକରଣ, ଯନ୍ତ୍ରପାତି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିଲା। ଚାଷୀମାନେ ପାରମ୍ପରିକ ଚାଷ ଛାଡ଼ି ପାଣିପାଗ ଅନୁସାରେ ନୂତନ ଚାଷ କରିବାକୁ ନୂଆପଡ଼ା ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ଏହି ମେଳା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ।
जिला स्तरीय कृषक सशक्तिकरण विभाग द्वारा आयोजित इस कृषक समावेशन में उपस्थित
ଜିଲ୍ଲାରେ ଆମର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ନୂଆପଡ଼ା ଜିଲ୍ଲାରେ 28 ତାରିଖରୁ ଆମର ପ୍ରାରମ୍ଭ ହୋଇଛି।
यहाँ पे सभी जिला परिषद मेंबर, हमारे नुआपड़ा सभी ब्लॉक से आए अध्यक्ष पंचायत समिति और अन्य अतिथिगण, सामने बैठे मेरे चाची भाई बंधुगण, मीडिया बंधु, उपस्थित समस्त अधिकारीगण, कृषक बंधुओं, मीडिया सभी साथियों को मेरा नमस्कार।
ବିଭିନ୍ନ ଚାଷୀ ଭାଇମାନେ ମଧ୍ୟ ଏଥିରେ ଆସୁଛନ୍ତି। ଆଉ ଯେମିତିକି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କିମ୍ ଗୁଡ଼ାକ ଅଛି, ଫାର୍ମରମାନଙ୍କର ଇନକମ୍ଟା ଯେମିତି ବଢ଼ିପାରିବ। ଖାଲି ମ୍ୟାନୁଆଲି ଆମର ଯେମିତି ଫାର୍ମ ମେକାନାଇଜେସନ୍ ଫୋକସ୍ କରାଯାଇଛି, ଇରିଗେସନ୍ ଷ୍ଟାର୍ଟ କରିକି ଖାଲି ଆମେ ଟ୍ରାକ୍ଟର ଉପରେ ଫୋକସ୍ କଲେ ହେବ ନାହିଁ। ତାକୁ ଛାଡ଼ିକି ଆମର କ୍ଲାଇମେଟ୍ ରେଜିଲିଏଣ୍ଟ କ୍ରପ୍ ମଧ୍ୟ କରିବାକୁ ପଡ଼ିବ। ତା ସହିତ ମେଳାରେ ବିଭିନ୍ନ କମ୍ପାନୀ ମାନେ ମଧ୍ୟ ଅଛନ୍ତି।
आज भारत के कुल आबादी के 70% के अधिक हिस्सा कृषि पर निर्भर है।
ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ଜାଗାରୁ ଆମ ନୂଆପଡ଼ା ଜିଲ୍ଲାର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଚାଷ କରିକି ଟିକେ ଫାର୍ମ ମେକାନାଇଜେସନ୍ ମାଧ୍ୟମରେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ମଧ୍ୟ ଡକାଯାଇଛି।
विशेषकर ग्रामीण क्षेत्र के लोगों का जीविका निर्वहन का महत्वपूर्ण साधन है। कृषक के केवल धान के फसल में ज़्यादा ध्यान दे रहे हैं।
ବିଭିନ୍ନ ପ୍ରକାର ଲେକ୍ଚର ଦିଆଯିବ, ବିଭିନ୍ନ ପ୍ରକାର ଆମର କ୍ଲାସେସ୍ ମଧ୍ୟ ନିଆଯାଉଛି।
कैश क्रॉप के लिए ध्यान देना चाहिए।
ସ୍ପେଶାଲି ଯେତେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଯେମିତି ଚାଷ କରିକି ଚାଷକୁ କେମିତି ନିଜର
क्रॉप रोटेशन के माध्यम से हम हमारे खेत का उर्वरक क्षमता बढ़ा सकते हैं।
ସେଠୁ ଯେମିତି ବେଶୀ ସେମାନେ ତାଙ୍କର ଇନକମ୍ଟା ହେଇପାରିବ, ସେଥିପାଇଁ ଫୋକସ୍ କରୁଛୁ।
आज जय जवान जय किसान जय विज्ञान का स्लोगन का चरितार्थ करना होगा।
ଆଉ ଆସନ୍ତା ସବୁଦିନ କିଛି ନା କିଛି କ୍ଲାସେସ୍ ଚାଲିବ। ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାକୁ ଯେମିତି ସକ୍ସେସଫୁଲ୍ କରିବ, ସେଥିପାଇଁ ମଧ୍ୟ ଗୋଟେ ସ୍କିମ୍ ଅଫିସର ଆସିଛନ୍ତି।
कृषि यदि कृषि यंत्रों के माध्यम से खेती करेंगे, समय के साथ साथ हमें बहुत सारी सुविधा मिल सकता है।
ତ ଡାଇରେକ୍ଟ ସମସ୍ତ ଚାଷୀ ଭାଇମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରାଯିବ। ଆଉ ଧାନ ଛାଡ଼ିକି ଯେତେ ସବୁ କ୍ରପ୍ ରୋଟେସନ୍ ମାଧ୍ୟମରେ କିମ୍ବା କମର୍ସିଆଲ କ୍ରପ୍ ହଉ, ହର୍ଟିକଲଚର କ୍ରପ୍ ହଉ, ସବୁକୁ ଆମେ ଫୋକସ୍ କରିବୁ।
मैं उड़ीसा शासन के यशस्वी मुख्यमंत्री माननीय नवीन पटनायक जी को धन्यवाद देती हूँ कि जिनका प्रयास से आज हमारी राज्य कृषि के क्षेत्र में सबसे ज़्यादा उत्पादक राज्य के रूप में पुरस्कृत हो रही है।
ଆଉ ଆସନ୍ତା ଦିଗରେ ନୂଆପଡ଼ାରେ ଯେମିତି କମର୍ସିଆଲ କ୍ରପ୍ କରିକି କିମ୍ବା ହର୍ଟିକଲଚର କ୍ରପ୍ କରିକି ଯେମିତି ଚାଷୀ ଭାଇମାନେ ତାଙ୍କର ଇନକମ୍ଟା ଯେମିତି ବଢ଼ିବ, ସେଥିପାଇଁ ଆମର ଫୋକସ୍ ରହିଛି।
हमारे राज्य के गौरव है यहाँ Indian
ଆଉ ଆସନ୍ତା 4 ଦିନ ଧରି ଆମେ ସବୁଦିନ କୃଷି ମେଳାଟା ଚାଲିବ। ବିଭିନ୍ନ ପ୍ରକାର ଯନ୍ତ୍ରପାତିର ମଧ୍ୟ ଆମେ ସୋକେସ୍ କରିବୁ।
Council of Agriculture and Research का संस्था कटक में है।
ଆଉ ବିଭିନ୍ନ ଲୋନ୍ର ଯଦି କୌଣସି ସହାୟତା ଦରକାର, ସେଥିରେ ମଧ୍ୟ ଆମର ପ୍ରୟାସ ରହିବ।
हमारे नुआपड़ा कृषि विज्ञान केंद्र है जिसका हमें लाभ लेना चाहिए।
ଆଉ ବ୍ୟାଙ୍କମାନଙ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଡାଇରେକ୍ଟ ଯେମିତି ଏଠି କୃଷି ଭାଇମାନଙ୍କୁ, ଚାଷୀ ଭାଇମାନଙ୍କୁ ଲୋନ୍ ଦେଇପାରିବେ।
कृषि को यांत्रिक।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ।